ସ୍ୱାମୀ ପାଇଁ ପିନ୍ଧିଥିବା ସିନ୍ଦୁର ମଥାରୁ ଲିଭିନି, ହେଲେ ହାତ କାଟି ସିନ୍ଦୁର ଦେଇଥିବା ସ୍ୱାମୀର ଜୀବନ ଦୀପ ଲିଭିଯାଇଛି। କାଲି ସକାଳେ ସ୍ୱାମୀ ପାଇଁ ସ୍ତ୍ରୀ ଯେଉଁ ସିନ୍ଦୁର ପିନ୍ଧିଥିଲା, ଅଧରାତିରେ ତାହା ଅଧା ଲିଭିଯାଇଛି। କାରଣ ବିମାନ ବନ୍ଦର ଅଘଟଣରେ ଆଖି ବୁଜିଛି ସ୍ତ୍ରୀର ସିନ୍ଦୁର, ଆରପାରିକୁ ଚାଲିଯାଇଛି ସ୍ୱାମୀ। ଆଉ ପାହାନ୍ତି ପହରର ଛାତିଥରା ଖବର ପାଇ ଭୁବନେଶ୍ୱର ଛୁଟି ଆସିଥିବା ସ୍ତ୍ରୀ ସ୍ୱାମୀର ମୃତଦେହ ଦେଖି ଆଖି ଛଳଛଳ କରିଛି। ଭୁବନେଶ୍ୱର ବିମାନ ବନ୍ଦର ଛାତ ଭୁଶୁଡ଼ି ଶ୍ରମିକ ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ହୋଇଛି। ଆଉ ତାଙ୍କ ଆକସ୍ମିକ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର, ନଇଁ ପଡ଼ିଛି ଘରର ମେରୁଦଣ୍ଡ। ପରିବାରର ଏକମାତ୍ର ରୋଜଗାରିଆ ମଣିଷ ହୋଇଥିବାରୁ ତାଙ୍କ ଉପରେ ଘର ସାରା ଲୋକେ ନିର୍ଭର କରୁଥିଲେ। ଆଉ ତାଙ୍କ ଅଚାନକ ମୃତ୍ୟୁ ପରେ ଏବେ କେମିତି ଚାଲିବ ପରିବାର, ସେହି ଚିନ୍ତାରେ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ମୁଣ୍ଡ ପିଟି ମାଟିରେ ଲୋଟୁଛନ୍ତି ଅନ୍ତର୍ଯାମୀଙ୍କ ସ୍ତ୍ରୀ।
ରାତି 5ଟା ବେଳକୁ ଆମେ ପାଖକୁ ପୁରା ଫୋନ୍ ଗଲା। ଫୋନ୍ ଗଲା ପରେ ଶୁଣିକିରି ଆମେ ଏଠି ଆସିଲୁ। ଆସିଲା ପରେ ଏଠି ମୃତ୍ୟୁ ହେଇକି ସିଆଡ଼େ ପଠେଇ ଦେଇଛନ୍ତି ଆଉ।
ସେପଟେ ପୁଅ ମୃତ୍ୟୁର ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡ଼ିଛି ଅନ୍ତର୍ଯାମୀଙ୍କ ବଡ଼ମ୍ବା ନରସିଂହପୁର ସୋଲବନ୍ଧ ଗାଁ। ଭେଣ୍ଡିଆ ପୁଅକୁ ହରେଇ ମା ରାହ ଧରି କାନ୍ଦୁଛି ତ ବାପା ଅବାକ ହୋଇ ଭିତରେ ଭିତରେ କାନ୍ଦୁଛନ୍ତି।
ପରିବାରରେ ଆଜ୍ଞା 5ଟା ଝିଅ, ବୁଢ଼ା ବୁଢ଼ୀ ମା ବାପା ଘୁଷୁରୁଛନ୍ତି, ଡେଣା ଧଇଲେ ପାଇଖାନାକୁ ନେଉଛନ୍ତି। ହେଇ ପୁଅ ରୋଜଗାର କରିକି ଦେବାରେ ଆମେ 30-35 ଲୋକ ପୋଷି ହେଉଥିଲୁ। ବର୍ତ୍ତମାନ ଝିଅ ବାହା କରିବୁ ନା କ'ଣ କରିବୁ?
ତେବେ ଯୌଥ ପରିବାର ହୋଇଥିବାରୁ ପାଞ୍ଚ ପାଞ୍ଚଟି ଝିଅଙ୍କ ବାହାଘର ଦାୟିତ୍ୱ ଅନ୍ତର୍ଯାମୀଙ୍କ ମୁଣ୍ଡ ଉପରେ ଥିଲା। ବର୍ଷ ପରେ ଗୋଟିଏ ଝିଅକୁ ବାହାଘର କରିଥାନ୍ତେ, ଆଉ ତା ଆଗରୁ ଆଖି ବୁଜିଛନ୍ତି ଅନ୍ତର୍ଯାମୀ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅକୁ କେଉଁଠି ଚାକିରି ଖଣ୍ଡେ ଯୋଗାଇ ଦେବାକୁ ହାତ ଯୋଡ଼ି ନେହୁରା ହେଉଛନ୍ତି ଅନ୍ତର୍ଯାମୀଙ୍କ ସ୍ତ୍ରୀ।
ମୋ ପୁଅ ଟିକେ ଆଜ୍ଞା କୋଉଠି ଲଗେଇଦେବେ। ଝିଅମାନେ କେମିତି ବାହାଘର କରିବି ସେଥିପାଇଁ ଟିକେ ଆପଣ ସହଯୋଗ କରିବେ। ମୋ ପରିବାର କେମିତି ଚଳେଇବି, କେମିତି ମୁଁ ବଞ୍ଚିବି?
Bureau report, Kanak news.